ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଘୋଷଣା ଆସିଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରଖିଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ରୁ ଆପଣ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଟିଏ। ଏଥିପାଇଁ ଆପଣ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ ଏବଂ ଏଇଟା ଷ୍ଟାର୍ଟ ମଧ୍ୟ ହୋଇଯାଇଛି। ଏଥିପାଇଁ ଆପଣଙ୍କୁ 1,30,000 ଟଙ୍କା ଦିଆଯାଉଛି। କିପରି ଇ ଶ୍ରମ କାର୍ଡ଼ରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରିବେ, ଏହି ଭିଡ଼ିଓଟିକୁ ଆପଣଙ୍କୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ, କାହିଁକିନା ମଝିରେ ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ବୁଝିପାରିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୁଣି ପୂର୍ବରୁ ଆପଣଙ୍କୁ କହି ରଖେ, ଇ ଶ୍ରମ କାର୍ଡ଼ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କିପରି ଆବେଦନ କରିବେ ଏବଂ ଏଥିପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ସେଇଟା ମଧ୍ୟ ଅପଡ଼େଟ୍ ଆସିଯାଇଛି ଏବଂ କ'ଣ ସେ ଅପଡ଼େଟ୍ଟି ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ ନିଶ୍ଚୟ କହିବି। ଇ ଶ୍ରମ କାର୍ଡ଼କୁ ପ୍ରଥମେ ଆପଣ ଅନେକ ଫାଇଦା ପାଉଛନ୍ତି। ଦେଖନ୍ତୁ, ଇ ଶ୍ରମ କାର୍ଡ଼ରୁ ଆପଣ ଅନେକ ଗୁଡ଼ିଏ ଯେଉଁଟା ଆମ କରୋନା ଭଳିଆ ପରିସ୍ଥିତି ଆମ ଦେଶରେ ସୃଷ୍ଟି ହେଉଛି, ସେଥିରୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନାମାନ ତିଆରି ହେଇଛି ଏବଂ ଆପଣଙ୍କୁ ସେ ବେନିଫିଟ୍ ଦିଆଯାଉଛି। ତ ଏବେ ଆଉ ଆମେ ସେସବୁ ଚିନ୍ତା କରିବା ନାହିଁ, କାହିଁକିନା ଏବେ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଇ ଶ୍ରମ କାର୍ଡ଼ରୁ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି କରିବା। ତ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ପ୍ରଥମେ ଗୋଟିଏ କ୍ରୋମ୍ରେ ସର୍ଚ୍ଚ କରିବା ଇ ଶ୍ରମ କାର୍ଡ଼। ତାପରେ ଇ ଶ୍ରମ କାର୍ଡ଼ର ଅଫିସିଆଲି ୱେବସାଇଟ୍କୁ ଆମକୁ ଖୋଲିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଲାଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠି ଅନେକ ଗୁଡ଼ିଏ ଯୋଜନାମାନ ଯେଉଁଟା ଶୋ କରୁଥିବ, ସ୍କିମ୍ ଗୁଡ଼ିକ। ଆମେ ସେ ସ୍କିମ୍ ଉପରେ ପ୍ରେସ୍ କଲା ପରେ ଆମକୁ ଅନେକ ଗୁଡ଼ିଏ ସ୍କିମ୍ ନଜରକୁ ଆସିବ, ଯେଉଁଟାକି ଆପଣମାନେ ଇ ଶ୍ରମ କାର୍ଡ଼ ଥ୍ରୁରୁ ଅନେକ ଗୁଡ଼ିଏ ଲାଭ ପାଉଛନ୍ତି। ସେସବୁ ଗୁଡ଼ିକ ଓପନ୍ ହେଇ ଆପଣଙ୍କ ସାମ୍ନାରେ ଖୋଲିଯିବ। ଦେଖନ୍ତୁ, ଏବେ ଇ ଶ୍ରମ କାର୍ଡ଼ର ଅଫିସିଆଲି ୱେବସାଇଟ୍କୁ ଆସିଯାଇଛୁ। ଇ ଶ୍ରମ କାର୍ଡ଼ରେ ସେ ସ୍କିମ୍ ଉପରେ ପ୍ରେସ୍ କଲା ପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଥିରେ ଆପଣଙ୍କୁ ଘର ପାଇବାକୁ କେତେ ଗୁଡ଼ିଏ କ୍ରାଇଟେରିଆ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଯେଉଁ କ୍ରାଇଟେରିଆ ଗୁଡ଼ିକ ଅଛି, ସେଇଟା ହେଉଛି, ଦେଖନ୍ତୁ, ଇଲିଜିବିଲିଟି କ'ଣ ଅଛି। ପ୍ରଥମେ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ସେକେଣ୍ଡରେ, any family including workers which does not have a members between ages and 15 and 59 years age. ଥାର୍ଡ଼ରେ, any family which has a disabled members is also eligible to avail of benefit under Pradhan Mantri Awas Yojana Gramin. Fourth, those who do not have a permanent job and only as in casual jobs. ଏଥିରେ ଆପଣଙ୍କୁ ବେନିଫିଟ୍ କ'ଣ ଅଛି ଦେଖନ୍ତୁ। ଏଥିରେ ଗ୍ରାମୀଣ କ୍ଷେତ୍ର ଯେଉଁଟା ଆମ ସେଇଟା ଆମ ଯେଉଁଟା ଗ୍ରାମାଞ୍ଚଳରେ ଆସୁଛି, ସେଥିପାଇଁ ଆପଣଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳ ପାଇଁ ଆସୁଛି 1,30,000 ଟଙ୍କା। ସେଇଟା ଆପଣଙ୍କୁ ବେନିଫିଟ୍ ଦିଆଯିବ। ଆଉ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଇ ଶ୍ରମ କାର୍ଡ଼ରେ ଆପଣଙ୍କର ସେଇ ଫଟୋକପି, ଆପଣଙ୍କ ଆଧାର କାର୍ଡ଼ର ଫଟୋକପି, ଘରର ସମସ୍ତଙ୍କ ଆଧାର କାର୍ଡ଼ର ଫଟୋକପି, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ପାଖରେ ଯଦି ଥିବ ତାହେଲେ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର PAN card, voter ID card, passport size photo, ration କାର୍ଡ଼ର ଫଟୋ, ଆପଣଙ୍କ ପାଖରେ ଯଦି ଜବ୍ କାର୍ଡ଼ ଥିବ ତାହେଲେ ଜବ୍ କାର୍ଡ଼ ମଧ୍ୟ ଲାଗିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ଆଧାର ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ID ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଅଫିସିଆଲି ୟୁଜର୍ ଏବଂ ID ଦରକାର। ସେଥିପାଇଁ ଆପଣ ସମସ୍ତ ଡକୁମେଣ୍ଟସ୍ ଧରି ଆପଣଙ୍କ ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକକୁ ଯାଇ ସେଠାରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଯେଉଁ ଅଫିସର ନିଯୁକ୍ତି ହୋଇଛନ୍ତି, ତାଙ୍କୁ ସମସ୍ତ ଡକୁମେଣ୍ଟସ୍ ଡିପୋଜିଟ୍ ଦେଇ ମୋର ଏଥିରେ ଆପ୍ଲାଏ କରିଦିଅନ୍ତୁ ବୋଲି ଆପଣଙ୍କୁ କହିବାକୁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲାଏ ହେଲା ପରେ 15ରୁ 1 ମାସ ମଧ୍ୟରେ ଆପଣଙ୍କ ଭେରିଫିକେସନ୍ କରି ଆପଣଙ୍କୁ 1,20,000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ ଏବଂ ସେଥିରେ ଆପଣ ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।